ତ୍ରିରଙ୍ଗା ଉଡ଼ାଇଲେ ପାକିସ୍ତାନୀ ରାପର। କଣ୍ଟ୍ରୋଭର୍ସି ପରେ କହିଲେ ଆହୁରି ଉଡ଼ାଇବି। ଈର୍ଷାରେ ଜଳୁଛି ପାକିସ୍ତାନ। ଏବେ ଖୁବ୍ ଚର୍ଚ୍ଚାରେ ପାକିସ୍ତାନର ରାପର ତଲହା ଅଞ୍ଜୁମ। ତାଙ୍କର ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନୀ ରାପର ତଲହା ଅଞ୍ଜୁମଙ୍କ ନିକଟରେ ଗୋଟିଏ କନସର୍ଟ କରୁଥିବା ସମୟରେ ତ୍ରିରଙ୍ଗା ଉଡ଼ାଇ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ରାପର ତଲହା ଅଞ୍ଜୁମ ତ୍ରିରଙ୍ଗାକୁ କାନ୍ଧରେ ଗୁଡ଼ାଇ ପରଫର୍ମ କରିଥିଲେ। ଭାରତ ପାଇଁ ରାପରଙ୍କର ସମ୍ମାନ ଓ ଶ୍ରଦ୍ଧା ଦେଖି ପାକିସ୍ତାନ ନାଗରିକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ପାକ୍ ୟୁଜର୍ସ ରାପର ତଲହା ଅଞ୍ଜୁମକୁ ତିରସ୍କାର ମଧ୍ୟ କରିଛନ୍ତି। ନିକଟରେ ପାକିସ୍ତାନ ରାପର ତଲହା ଅଞ୍ଜୁମ ନେପାଳରେ ଗୋଟିଏ କନସର୍ଟ କରୁଥିଲେ। କନସର୍ଟ ମଧ୍ୟରେ ଅଚାନକ ରାପର ତଲହା ଭାରତୀୟ ତ୍ରିରଙ୍ଗା ଲେହେରାଇବାର ଦେଖିବାକୁ ମିଳିଥିଲା। ଏହାପରେ ସେ ତ୍ରିରଙ୍ଗାକୁ ନିଜ କାନ୍ଧରେ ଗୁଡ଼ାଇ ହୋଇ ପରଫର୍ମ ମଧ୍ୟ କରିଥିଲେ। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଭାରତ ପ୍ରତି ତାଙ୍କର ସ୍ନେହ ଓ ସମ୍ମାନକୁ ଦେଖି ପ୍ରଶଂସକ ହୃଦୟରୁ ତାଙ୍କୁ ସାଲ୍ୟୁଟ କରୁଛନ୍ତି। ପ୍ରକୃତରେ ଜଣେ ଫ୍ୟାନ୍ ଷ୍ଟେଜରେ ଭାରତୀୟ ପତାକା ଫିଙ୍ଗି ଦେଇଥିଲେ ଆଉ ଅଞ୍ଜୁମ ଏହାକୁ ମଝି ଆକାଶରୁ ଧରି ଦେଇଥିଲେ। ଅନ୍ୟପକ୍ଷରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ରାପର ତଲହା ଅଞ୍ଜୁମଙ୍କ ଏହି ଆକ୍ଟ ଦେଖି ପାକିସ୍ତାନ ଜଳି ଯାଉଛି। ପାକିସ୍ତାନର ଅନେକ ୟୁଜର୍ସ ରାପର ତଲହା ଅଞ୍ଜୁମଙ୍କୁ ଆଲୋଚନା ମଧ୍ୟ କରୁଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନର କଳାକାରମାନଙ୍କୁ ବଲିଉଡରୁ ବ୍ୟାନ୍ କରିଛି, ଯାହାକୁ ନେଇ ପାକିସ୍ତାନ ଆଜି ବି ଅସନ୍ତୋଷ ଅଛି। ରାପର ତଲହା ଅଞ୍ଜୁମକୁ ପାକିସ୍ତାନରେ ଟ୍ରୋଲ କରାଯାଉଥିବାକୁ ନେଇ ରାପର ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟରେ ଲେଖିଛନ୍ତି ଯେ ମୋ ମନରେ ଘୃଣା ଓ ଈର୍ଷାର କୌଣସି ସ୍ଥାନ ନାହିଁ। ମୋର କଳା ମଧ୍ୟ ସୀମିତ ନୁହଁ। ଯଦି ଭାରତୀୟ ତ୍ରିରଙ୍ଗା ଉଡ଼ାଇଲେ କଣ୍ଟ୍ରୋଭର୍ସି ହେଉଛି, ତେବେ ଏହା ହେବାକୁ ଦିଅ। ମୁଁ ବାରମ୍ବାର ଏହା କରିବି। ମୁଁ ଏହି ମିଡିଆ, ସରକାର ଓ ତାଙ୍କ ପ୍ରୋପାଗାଣ୍ଡାକୁ ଖାତିର କରିବିନି। ଉର୍ଦ୍ଦୁ ରାପର ସବୁବେଳେ ସୀମାହୀନ ରହିଥିଲା ଆଉ ରହିବ ମଧ୍ୟ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା ରାପର ତଲହା ଅଞ୍ଜୁମ କିଏ? ରାପର ତଲହା ଅଞ୍ଜୁମଙ୍କର ଭିଡିଓ ଦେଖିବା ପରେ ଲୋକେ ତାଙ୍କୁ ସର୍ଚ୍ଚ କରିବାକୁ ଲାଗିଛନ୍ତି। 30 ବର୍ଷର ରାପର ତଲହା ଅଞ୍ଜୁମ କରାଚିରେ ରହୁଛନ୍ତି। ସେ ପାକିସ୍ତାନର ଜଣେ ଟପ୍ ରାପର ଭାବରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।